ହଁ।
କିଏ ତୁମେ ଆଉ ଆମ ଉଦ୍ୟାନ କଣ କରୁଛ?
ତା ମାନେ?
ଏଇ।
ହଁ।
ସତ କୁହ, ତମେ ଏଠାକୁ କଣ ପାଇଁ ଆସିଛ ଆଉ ତମ ସମ୍ପୂର୍ଣ୍ଣ ପରିଚୟ କଣ?
କହିବି ଆଲେ? ତାହେଲେ ଠିକ ଅଛି, ମୁଁ ମୋ ପରିଚୟଟା ତୁମକୁ ଦେଇଦେଉଛି, ହେଲେ ମନ ଦେଇ ଶୁଣିବ।
ଠିକ ଅଛି।
ହଁ ଆଲେ।
କହୁନ।
ହେଲେ ମୁଁ ମୋ ପରିଚୟ କହିବା ପୂର୍ବରୁ ତମେ କିଏ କହିଦେଲେ ତମେ କ'ଣ କରିବ?
ଇମା।
ହଁ।
ଏ।
ହଁ।
ସତରେ ତୁମ ସମ୍ପୂର୍ଣ୍ଣ ପରିଚୟ ଜାଣିଛ?
ହଁ ପରା।
ଦେଖ, ତୁମର ଯଦି ଭଲ ଦଶା ଅଛି ତମେ ଏଠାରୁ ଚାଲିଯାଅ, ନଚେତ୍ ମୋ ପିତା ଜାଣିଲେ ତମର କ'ଣ ଅବସ୍ଥା କରିବେ ତମେ ନିଜେ ବି ବୁଝିପାରିବନି।
ଆରେ, ତମ ପିତାଙ୍କୁ ମଧ୍ୟ ଜାଣିଛି, କହିବି ତମେ କିଏ?
କହୁନା।
ଆଲେ, ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନ ଅଟନ୍ତି ପ୍ରିୟର।
ହେ ଭଗବାନ! ଏ ତୁମେ ମୋ ସମ୍ପୂର୍ଣ୍ଣ ପରିଚୟ ଜାଣିଲ କେମିତି? କିଏ ତୁମେ? ଆମ ଏ ଉଦ୍ୟାନକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତେବେ ଠିକ ଅଛି, ମୁଁ ମୋ ସମ୍ପୂର୍ଣ୍ଣ ପରିଚୟ କହିଦେଉଛି, ତମେ ମନ ଦେଇ ଶୁଣିନିଅ।
ଠିକ ଅଛି।
ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଆଲେ, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଆଲେ ଅଞ୍ଜଳି।
ହଁ।
ଆଉ ଜାଣିଛ, ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲା ତୁମ ସର ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ।
ଇମା, ଆପଣ ତ ହେଲେ ଆମ ଯୁବରାଜ ବି, ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସାରି ଆଜି ବା ଫେର ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୁଁ ତୁମକୁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶି ନିଜ ରାଜ୍ୟକୁ ଫେରିଯିବ।
ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମୋତେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଭାବିନି।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ତମେ ଖରାପ ଭାବିବନି ବୋଲି, ନିଶ୍ଚୟ ମୁଁ ସେ କଥାଟି କହିଦେଉଛି। ଆଲେ, ଆଉ ସେ କଥାଟି ହେଉଛି ନା ଅଞ୍ଜଳି, ହରିଣୀ ଆଖି
ଇମା।
ନେଉଛି ଡାକି। ଆଲେ, ରୂପ ତ ଲାବଣ୍ୟବତୀ।
ନା ବାବା ନା।
ଆଖି ମୋ ଆଖି ଯାଉଅଛି ଲାଖି। ଆଲେ ଅଞ୍ଜଳି, ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ରୂପେଲି ରାତି କରନ୍ତି ସାଥୀ, ରୂପେଲି ରାତି କରନ୍ତି ସାଥୀ, ଛାତିରେ ରଖନ୍ତି ଚାପି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଆଲେ ଅଞ୍ଜଳି, ତୁମକୁ ଆଉ ଗୋଟେ କଥା କହିବି।
କଣ?
ଆଲେ, କି ଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ? କି ଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ? ଓଠରେ ମହୁ ରହିଛି ପୁରୀ, ଚୁମ୍ବନ ଖୋଜେ ଓଠ ତୋହରି। ପ୍ରୀତିର ଗୀତି ଗାଇ ଯାଆନ୍ତି, ପ୍ରୀତିର ଗୀତି ଗାଇ ଯାଆନ୍ତି, ପ୍ରେମ ସଙ୍ଗୀତରେ ମାତି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି।
ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛୁ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ସତରେ ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ।
ଏ ଯୁବରାଜ, ଏସବୁ ତମେ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତମ ଦେହରେ ହିଁ ଆମ ଚୁଲି ଜଳୁଛି।
ଆଲେ।
ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଆଲେ ଅଞ୍ଜଳି।
ଦେଖ, ଭଲ ହେବ ତୁମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲେ ଦେଖଲୋ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ନା ଅଞ୍ଜଳି। ଆଉ ଗୋଟେ କଥା ଅଞ୍ଜଳି, ଦେଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଇ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ଆଚ୍ଛା, ତାହେଲେ ଦେଖିବା।
ଦେଖିବା।
ହଁ।
ଏ।
ହଁ।
ମନ ମନ ଆହେ ରସିକ।
ଆଲେ, କ'ଣ ମାନିବି?
କ'ଣ ମାନିବ?
ହଁ।
ତୁମେ ରାଜା, ଆମେ ସେବକ।
ଆଲେ, କହିଲି ପରା, ସେମିତି କିଛି ନାହିଁ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜା।
ଆଲେ ହଁ, ମୁଁ ତ ଯୁବରାଜ।
ଏହା ପ୍ରେମ ନୁହେଁ କଳଙ୍କ।
ଆଲେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ।
ହଁ।
ମନ ମନ ହେ ରସିକ, ତୁମେ ରାଜା ଆମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମନ ହେ ରସିକ, ତୁମେ ରାଜା ଆମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ।
ହଁ।
ଦେଖ, ତମେ ବୁଝିବାକୁ ଚେଷ୍ଟା କର, ମୁଁ ତୁମକୁ ଭଲ ପାଇପାରିବିନି।
ଆଲେ ଦେଖଲୋ, ତୁମକୁ ବାରମ୍ବାର କହୁଛି, ପ୍ରେମରେ ଏମିତି ଧନୀ ଗରିବ ଜାତି ଅଜାତି କିଛି ନାହିଁ। ତମେ ଟିକେ ମୋ କଥାକୁ ମାନ ନା।
ଏ।
ହଁ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ହବ।
ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ପ୍ରେମ ହବ।
ଆସିଛ, ସେତେବେଳୁ ମୁଁ ତୁମକୁ ମନା କରୁଛି, କାହିଁକି ମୋତେ ବାଧ୍ୟ କରୁଛ? କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠାରୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି, ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷେ ସୁନ୍ଦରୀଙ୍କୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ଆଉ ହଁ ଅଞ୍ଜଳି, ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ, ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ